ଗୁଡ଼୍ ମର୍ଣ୍ଣିଂ ମୋର ଛାତ୍ରଛାତ୍ରୀମାନଙ୍କୁ ଏବଂ ମୋର ନମସ୍କାର ମୋର ଅଭିଭାବକମାନଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏହି କୋରୋନା ସମୟରେ, କାହିଁକିନା ଏଇ ସମୟଟା ଆମ ପାଇଁ ବହୁତ ବିପଦର ସମୟ, ମାନେ ଆମର ଧୈର୍ଯ୍ୟର ସମୟ। ଯଦି ଆମେ ଏଇ ସମୟରେ ଯଦି ଭଲସେ ସତର୍କ ନ ରୁହନ୍ତି, ତାହେଲେ ଆମମାନଙ୍କର ହିଁ କ୍ଷୟକ୍ଷତି ହେବ। ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ଦୟାକରି ମାସ୍କ ଏବଂ ସାନିଟାଇଜର୍ ବ୍ୟବହାର କରନ୍ତୁ ଆଉ ନିଜେ ସତର୍କ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାନ୍ତୁ। ଠିକ୍ ଅଛି, ଆଜି ଆମେ ପାଠ ପଢ଼ିବା ଫିଫ୍ଥ ବା ପଞ୍ଚମ ଶ୍ରେଣୀର ହିନ୍ଦୀମାନଙ୍କର କଳ୍ପନା ଗୁରୁମା। ମୁଁ କ୍ଲାସ୍ର ଅଛି ନା ଜ୍ଞାନ ଭାରତୀ ହିନ୍ଦୀ ପାଠ୍ୟପୁସ୍ତକ 1। ଠିକ୍ ଅଛି, ତ ଆଜି ଆମେ ପାଠ ପଢ଼ିବା ପ୍ରାର୍ଥନା। ଆମେ ସବୁବେଳେ ଜାଣିଛନ୍ତି, ଆମେ କୌଣସି ବି ଜିନିଷ ଯଦି ପ୍ରଥମେ ଆରମ୍ଭ କରୁଛନ୍ତି, ପ୍ରଥମେ ଆମେ ଭଗବାନଙ୍କୁ ସ୍ମରଣ କରୁଛନ୍ତି। କୌଣସି ବି ଜିନିଷ ଆପଣ କୌଣସି ବି ଜିନିଷ ବି କାମ ଆରମ୍ଭ କରୁଛନ୍ତି ତ ଆପଣ ଦେଖିଥିବେ ସମସ୍ତେ ଭଗବାନଙ୍କୁ ପ୍ରଥମେ ଡାକୁଛନ୍ତି। ଦେଖନ୍ତୁ, ଆମେ ଯେତେବେଳେ ଉଠନ୍ତି ବେଡ଼୍ରେ ମଧ୍ୟ ଆମେ ଭଗବାନଙ୍କୁ ଡାକୁଛନ୍ତି କି ଆଜି ଆମ ଦିନଟା ଭଲରେ ଯାଉ। ଯେତେବେଳେ ଆମେ ଗାଧେଇକି ଆସନ୍ତି, ସ୍ନାନ ସାରିକି ଆସନ୍ତି, ସେତେବେଳେ ମଧ୍ୟ ଭଗବାନଙ୍କ ଆଗରେ ଭଗବାନଙ୍କୁ ପୂଜା କରନ୍ତି କି ଆମ ଦିନଟା କେମିତି ସୁଖମୟ ହେଉ ଏବଂ ଆମର ଭବିଷ୍ୟତ ମଧ୍ୟ ସୁଖମୟ ହେବ କରି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ ପ୍ରାର୍ଥନା ଗୋଟିଏ ଏମିତି ଗୋଟିଏ ଜିନିଷ କି ମନକୁ ସୁଖ ଦେଇଥାଏ। ଆମେ ଜାଣିଛନ୍ତି କି ଭଗବାନ ଅଛନ୍ତି, କିନ୍ତୁ ପ୍ରାର୍ଥନା ଗୋଟେ ଏମିତି ଗୋଟେ ପ୍ରାର୍ଥନା ଯାହାକି ଆମ ମନର ଯେତିକି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ଦିଏ। ଯେ ଯେଉଁ ସମୟଟା ଏବେ ଆମକୁ, ସେ ସମୟଟା ଏବେ ଆମକୁ ଦରକାର, କାହିଁକିନା ଆମେ ଜାଣିଛନ୍ତି, ଯଦି ଦେଖନ୍ତୁ ଯେତେ ଟେନସନ୍ରେ ଥାଆନ୍ତୁ ବା ଯେତେ ଟେନସନ୍ରେ ରୁହ, ଯଦି ଗୋଟେ ମନ୍ଦିରକୁ ଆମେ ଯାଆନ୍ତି ନା, ପାଦ ପକାନ୍ତି, ମନ୍ଦିର ଭିତରକୁ ଯାଆନ୍ତି, ସେତେବେଳେ ଦେଖିବ ମନ ପୁରା ପ୍ରଫୁଲ୍ଲ ହେଇଯାଏ, ସୁଖମୟ ହେଇଯାଏ। କ'ଣ ପାଇଁ? ଗୋଟେ ଶାନ୍ତି ଲାଗେ। କ'ଣ ପାଇଁ ନା ମନ୍ଦିର ଗୋଟେ ଏମିତି ପ୍ରକାର ଗୋଟେ ଜାଗା ଯାହାକି ସେଇ ସବୁବେଳେ ପଜିଟିଭ୍ ଥିଙ୍କ୍ ଦେଇଥାଏ, ମାନେ ଗୋଟେ ଆମକୁ ମାନେ ଭାବିବା ପାଇଁ ଗୋଟେ ଭଲ ଜିନିଷ ଦେଇଥାଏ, ଯେଉଁଟା ଆମେ ପଜିଟିଭ୍ ଥିଙ୍କରେ ନିଅନ୍ତି। ସେଇଟା ହେଉଛି ଆମର ଗୋଟିଏ ଆମର ରୋଗ ପ୍ରତିରୋଧକ ଶକ୍ତି, ମାନେ ଆମର ଗୋଟେ ଇଚ୍ଛା ଶକ୍ତି। ଯଦି ଆମେ ରୋଗ ପ୍ରାର୍ଥନା କରିବା କିମ୍ବା ମନ୍ଦିରକୁ ଯାଆନ୍ତି କିମ୍ବା ଭଗବାନ ଆଗରେ ଆମେ ପ୍ରେ କରନ୍ତି, ପ୍ରାର୍ଥନା କରନ୍ତି, ଦେଖିବ ଆମ ମାନେ ଆମ ମନର ଗୋଟେ ଯେଉଁ ଇଚ୍ଛା ଶକ୍ତିଟା ନା ଆହୁରି ବଢ଼ିଯାଏ। ତ ସେଇ ଜିନିଷ ଆଜି ଆମେ ପ୍ରାର୍ଥନା ପଢ଼ିବା। ତ ଆମେ ପଢ଼ିବା। तुमने सूरज चांद बनाए, आसमान में टांगे तारे, और सुहानी हवा बनाए, सांस लिए करते हम सारे। माने तुमने सूरज चांद बनाए, तुमने सूरज चांद बनाए माने तुमने बोले कि तुम्हें सूरज चांद बनाए, ये भगवान, ये ईश्वर, जो आपने जो सूरज चांद बनाए वो बहुत प्यारा है, बहुत न्यारा है। माने ତମେ जो ସୂର୍ଯ୍ୟ ଆଉ ଚନ୍ଦ୍ର ବନେଇଛ ସେଟା ବହୁତ ମାନେ ଭଲ ବନେଇଛ। ଆସମାନ ମେ ଟାଙ୍ଗେ ତାରେ, ମାନେ ସୂର୍ଯ୍ୟ ଚନ୍ଦ୍ର ସହିତ ଯେଉଁ ଆଉ ଯେଉଁ ଲଗେଇଛ କ'ଣ ନା ଆକାଶରେ ଯେଉଁ ଲଗେଇଛ ତାରାମାନେ। ଦେଖ, ଆମେ ଦିନ ଯେତେବେଳେ ହୁଏ ଆମେ ସୂର୍ଯ୍ୟକୁ ଦେଖୁଛନ୍ତି। ଯେତେବେଳେ ଧୀରେ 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 ସନ୍ଧ୍ୟା ଆସେ, ସନ୍ଧ୍ୟା ଆସିବା ସମୟରେ କ'ଣ ନା ଆମେ ଦେଖୁଛନ୍ତି ସନ୍ଧ୍ୟା ଆସିବା ସମୟରେ ଧୀରେ ଧୀରେ ଆମର ଚନ୍ଦ୍ର ମଧ୍ୟ ଆସୁଛି। ଆମେ ରାତିରେ ଆମେ କ'ଣ ଚନ୍ଦ୍ରକୁ ମଧ୍ୟ ଦେଖେ, ତ କେତେ ସୁନ୍ଦର ଲାଗେ। ମାନେ ଯେତେବେଳେ ସୂର୍ଯ୍ୟ, ଯେତେବେଳେ ମାନେ ଦିନ ହୁଏ, କେତେ ମାନେ ସୂର୍ଯ୍ୟର ଆଲୋକ ଏତେ ବଡ଼ ଯେ ପୁରା ଦୁନିଆକୁ ଆଲୋକିତ କରେ। ସେମିତି ଯେତେବେଳେ ରାତି ହୁଏ କ'ଣ ହୁଏ? ପୁରା ଦୁନିଆକୁ ଅନ୍ଧାର କରିଦିଏ। ତ ନିଆରା ଲାଗେ, ମାନେ ଗୋଟେ ଅଲଗା ଲାଗେ। ଗୋଟେ ପୃଥିବୀରେ ଏଇ ଯେଉଁ ଦୃଶ୍ୟମାନେ ଦେଖିବାକୁ ନା ବହୁତ ବଢ଼ିଆ ଲାଗେ। ତ ସେମିତି ସେ କ'ଣ ସେ।
ଆଉ କ'ଣ କହିଲେ ପିଲା ଦୁଇଟା? आसमान में टांगे तारे, ତାହା ସହିତ ତମେମାନେ ଯେଉଁ ଆସମାନ ବୋଲେ ଆକାଶ, ଆକାଶରେ ଯେଉଁ ପ୍ରକାରରେ ଆମର ତାରାମାନେ ଦେଖାଯାଉଛି, और सुहानी हवा बनाए, ଆଉ କ'ଣ ତା ସହିତ ନା ଏତେ ଏତେ ଭଲ ପବନ ମଧ୍ୟ ହୋଇଥାଏ। ଦେଖ ପିଲାମାନେ, ଯେତେବେଳେ ଆମର ଯଦି କୌଣସି ପବନ ନ ହୁଏ, ଠିକ୍ ଅଛି, ଯଦି କୌଣସି ପବନ ନ ହୁଏ ତାହେଲେ ଆମେ କ'ଣ କହୁଛନ୍ତି? କେତେ ଆଜି ଗରମ, କିଛି ବି ପବନ ନାହିଁ, ଏମିତି କହୁଛନ୍ତି। ତ ଯଦି ଆମେ ସେଇ ପବନ ଯଦି ନ ରହିଲେ ଆମେ କ'ଣ ବଞ୍ଚିପାରିବା କି ନାହିଁ? ତ ସେଥିପାଇଁ ଆମକୁ କ'ଣ ସେ କହିଲା ନା ଯେଉଁ ସୂର୍ଯ୍ୟ ଚନ୍ଦ୍ର ସହିତ ଆଉ ଯେଉଁ ତମେ ଯେଉଁ ଆକାଶରେ ଯେଉଁ ତାରାକୁ ଟାଙ୍ଗିଛ, ପୁଣି ଆହୁରି କ'ଣ ନା ତା ସହିତ ପୁଣି ଏତେ ସୁନ୍ଦର ପବନ ମଧ୍ୟ ଯେଉଁ ବନେଇଛ, सांस लिया करते हम सारे, ଯେଉଁ ତମେ ଯେଉଁ ପ୍ରକାରରେ ଯେଉଁ ପବନଟା ବନେଇଛ, ଯେଉଁ ସୁନ୍ଦର ଭାବରେ ବନେଇଛ, ଆମେ ତାହାକୁ କ'ଣ କରୁଛୁ? ଆମେ ତାକୁ ନିଶ୍ୱାସ ରୂପରେ ସମସ୍ତେ ନେଉଛନ୍ତି। ସତ କଥା, ପବନ ଯଦି ନ ରୁହେ ଆମେ ବଞ୍ଚିପାରିବା ନାହିଁ, କ୍ୟୁଁକି ଆମେ ପବନରୁ ହିଁ ଆମେ ଅମ୍ଳଜାନ ଅକ୍ସିଜେନ୍ ପାଉଛନ୍ତି, ସରି ଅମ୍ଳଜାନ ଏବଂ ଆମେ ଅଙ୍ଗାରକାମ୍ଳ ପାଉଛନ୍ତି। ତ କହିବାକୁ ଗଲେ ଆମର ଯେଉଁ ପୃଥିବୀର ଯେଉଁ ଗଢ଼ା ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି ଆମର ଈଶ୍ୱର। ତାକୁ କେତେ ତୁଳନା କଲେ ମଧ୍ୟ, କେତେ କେଉଁ ପ୍ରକାର କହିଲେ ମଧ୍ୟ ତା'ର ତୁଳନା କମ୍ ହିଁ ହେଇଯାଏ। ତ ପିଲାମାନେ, ଆମେ ସବୁବେଳେ ପ୍ରାକୃତିକକୁ ସବୁବେଳେ ସମ୍ମାନ ଦେବା ଏବଂ ଆମର ଭଗବାନଙ୍କୁ ମଧ୍ୟ ଆମେ ଭଲ ପାଇବା, କାହିଁକିନା ଯେଉଁ ପ୍ରକାର ଆମର ସୁନ୍ଦର ପ୍ରାକୃତିକ ତିଆରି ହେଇଛି, କିଏ ମଣିଷ ଚାହିଁଲେ ମଧ୍ୟ ବନେଇ ପାରିବ ନାହିଁ। ସେଥିପାଇଁ ଆମେ ସବୁବେଳେ ପ୍ରାକୃତିକୁ ହିଁ ଭଲ ପାଇବା। ପ୍ରାକୃତିକୁ ଯଦି ଆମେ ଭଲ ପାଇବା ତାହେଲେ ଆମକୁ ସବୁ ଜିନିଷ ଯେଉଁ ପ୍ରକାର ଜିନିଷ ଦେଖିଲେ ମଧ୍ୟ ଆମକୁ ତାହାକୁ ଭଲ ଲାଗିବ। ଠିକ୍ ଅଛି। तो तुमने सूरज चांद बनाए, आसमान में टांगे तारे, और सुहानी हवा बनाए, सांस लिए करते हम सारे। ଯେଉଁ ପ୍ରକାର ତମେ ସୂର୍ଯ୍ୟ ଚନ୍ଦ୍ର ବନେଇଛ, ତା ସହିତ ଆମର ଆକାଶରେ ମଧ୍ୟ ଯେଉଁ ପ୍ରକାର ତାରାମାନେ ରହୁଛି, ତା ସହିତ ସୁନ୍ଦର ସୁନ୍ଦର ପବନ ମଧ୍ୟ, ଭଲ ପବନ ମଧ୍ୟ ସମସ୍ତେ ସାଁସ ନେଇପାରୁଛୁ, ମାନେ ଆମେ ନିଶ୍ୱାସ ନେଇପାରୁଛୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମୋର ଈଶ୍ୱର ବୋଲି ପିଲା ଦୁଇଟା କହୁଛନ୍ତି। ତାପରେ ଦେଖିବା, तुमने ही दी धरती प्यारी, हरी भरी फल फलों वाली, झरने ताल तलैया सुंदर, नदियाँ मीठे पानी वाली। ତ तुमने ही दी धरती प्यारी, ତମେ କ'ଣ କଲ ଆମକୁ ଗୋଟେ ଏତେ ସୁନ୍ଦର, ଏତେ ଭଲ ପାଇବା, ଏତେ ଭଲ ପାଇବା ସହିତ ଆମକୁ ଗୋଟେ ପୃଥିବୀ ଦେଲ, ପୁଣି ତା ସହିତ ହରି ଭରି, ହରି ଭରି ବୋଲେ କ'ଣ ଆମର ସବୁଜ, ସବୁଜର ସବୁଜ ବୋଲେ ଯେମିତି ଆମେ ଗଛପତ୍ର ଆମେ କେମିତି ହରି ଭରି କହୁଛନ୍ତି, ତ ଯେଉଁ ସବୁଜ ଗଛମାନେ ଦେଲ, ଫଲ, ଫଲ ବୋଲେ କ'ଣ ଯେଉଁଟା ଆମର ଫ୍ରୁଟ୍ସ ଆମେ କହନ୍ତି, ଫଲ ଫୁଲ ବାଲି, ଏତେ ସୁନ୍ଦର, ଏତେ ପତ୍ର, ଏତେ ଗ୍ରୀନ୍ ସବୁ, ଏତେ ପୁରା ଗ୍ରୀନ୍ ଏରିଆ, ମାନେ ଆମକୁ ଯେଉଁଠି ଦେଖିଲେ ଆମକୁ ଗଛ ହରାଭରା ଆମକୁ ଗଛ ମିଳିଲା, ତା ସହିତ ଆମକୁ ଫଳ ମିଳିଲା, ତା ସହିତ ଆମକୁ କ'ଣ ସବୁ ଜିନିଷ ଆମକୁ ଏହି ପ୍ରାକୃତିକରୁ ଯେଉଁ ତମେ ଦେଇଛ, ତାକୁ ଆପଣ ପାଖରେ ଆମେ ଅଶେଷ ଧନ୍ୟବାଦ କହୁଛୁ। ପୁଣି ଝରନେ ତାଲ ତଲିଆ ସୁନ୍ଦର, ସତ କଥା ଦେଖ, ଏବେ ଆମର ଝରଣା ମଧ୍ୟ କେତେ ସୁନ୍ଦର ଲାଗେ। ଆମେ ଦେଖିବା ଝରଣା ଯେତେବେଳେ ପାଣି ପଡ଼େ ନା ଉପରୁ ତଳକୁ ଆସେ, ଏମିତି ଲାଗେ ଏଇଟା କିଏ କେମିତି ବନେଇଛନ୍ତି। ସେଇଟା ହେଉଛି ଆମର ପ୍ରାକୃତିକ ଏବଂ ଆମର ସେଇଟା କିଏ ବନେଇଛି? ଆମର ସ୍ୱୟଂ ଈଶ୍ୱର ଭଗବାନ। ତ କ'ଣ ନା ଝରନେ ତାଲ ତଲିଆ ସୁନ୍ଦର, ଝରଣା ସହିତ ଆଉ କ'ଣ ନା ପୋଖରୀ ଆଉ ନଦୀ ଗୁଡ଼ିକ ମଧ୍ୟ ସୁନ୍ଦର। ନଦିଆ ମିଠେ ଲୟ ତାଲ, ତାଲ ତାଲ ମାନେ ନୟ, ମାନେ ତାଲ ତାଲ ତଲିଆ ମାନେ ଆମର ଯେଉଁ ପ୍ରକାରରେ ଆମର ପୋଖରୀ ଗାଡ଼ିଆ ମାନେ ଯେଉଁ ପ୍ରକାର ସୁନ୍ଦର ହେଇଛି ଆଉ ଝରଣା ଯେଉଁ ପ୍ରକାର ସୁନ୍ଦର ହେଇଛି, ତା ସହିତ ନଦୀଓ ମିଠେ ପାନି ବାଲି, ଆଉ ଯେଉଁ ନଦିଆ ବୋଲେ କ'ଣ ନଦୀ ଗୁଡ଼ିକ, ନଦୀ ଗୁଡ଼ିକ ଯେଉଁ ପ୍ରକାର ମିଠା ପାଣି ମିଳୁଛି, ସେଇଟା ମଧ୍ୟ ଆପଣଙ୍କୁ ଆମେ ଅଶେଷ ଧନ୍ୟବାଦ ବୋଲି କହୁଛୁ। ସତ କଥା। रहे अंधेरा नहीं कहीं पर, इसीलिए तो आग बनाए, आसमान को छूते पर्वत, सागर कह दी है दी गहराई। ମାନେ ସେ କହୁଛି रहे अंधेरा नहीं कहीं पर, ଆମର अंधेरा नहीं कर पर इसीलिए तो आग बनाए। ଯେ ଆମେ କ'ଣ ନା ଅନ୍ଧେରା, ଅନ୍ଧେରା ବୋଲେ କ'ଣ ଅନ୍ଧାର। ଆମେ ଦେଖ ଲାଇନ୍ ଯଦି ପଳାଇଯାଏ ବା ଆମେ ଏବେ ବିଦ୍ୟୁତ ହେଲା, ଯେତେବେଳେ ଆଗେ ଲୋକମାନେ ଯେଉଁ ବଞ୍ଚୁଥିଲେ ସେତେବେଳେ କୌଣସି ବିଦ୍ୟୁତ ନଥିଲା, ମାନେ କରେଣ୍ଟ ନଥିଲା। ସେମାନେ କ'ଣ କରୁଥିଲେ ନା ପଥରକୁ ପଥର ବାଡ଼େଇକି ନିଆଁ କାଢ଼ିକି ସେମାନେ ଅନ୍ଧାରରୁ ଆଲୁଅ କରୁଥିଲେ।
ସେମାନେ ଯେତେବେଳେ ନୂତନ ଭାବରେ ନୂଆରେ ଯେତେବେଳେ ସେମାନେ ଗୋଟେ ନିଆଁ ଜାଳିଥିଲେ, ସେମାନେ କେତେ ଖୁସି ଲାଗିଥିବ ନା ନାଇଁ? ସେମିତି ରହେ ଅନ୍ଧେରା ନାହିଁ କାହିଁ ପର, ଆମେ କୌଣସି ଭାବରେ ଅନ୍ଧାରରେ ନ ରହିବା ପାଇଁ ଇସିଲିଏ ତ ଆଗ ବନାଏ, ଆମେ ଅନ୍ଧାରରେ ନ ରହିବା ପାଇଁ ତମେ ଆମ ପାଇଁ ଆସମାନକୁ ଛୁତେ ପର୍ବତ। ଆଉ ଗୋଟେ କ'ଣ ଆମର ଏମିତି ପର୍ବତ ମାନେ ପାହାଡ଼ ଆସମାନକୁ ଦେଖ, ଏବେ ଦୂରକୁ ରହିବ, ଦୂରରେ ଯଦି ଗୋଟେ ପାହାଡ଼ ପାଖରେ ରହିବ ବୋଇଲେ ଆମକୁ ଲାଗୁଛି ପାହାଡ଼ଟା କେତେ ବଡ଼, ପୁରା ଆକାଶକୁ ଛୁଇଁଲା ଭଳିଆ। ଆମେ ଦୂରରେ ଯଦି ରହୁଛନ୍ତି, ଦେଖିବା ପାହାଡ଼ ଆକାଶ ସହିତ ଲାଗିଲା ଭଳି ଲାଗେ, କେତେ ସୁନ୍ଦର ଲାଗେ, କେତେ ମନୋହିତ ଲାଗେ, ଏତେ ଶୋଭା ଲାଗେ ଆମକୁ କି ଭଗବାନ କେମିତି ଗଢ଼ିଛନ୍ତି ଏ ପୃଥିବୀକୁ, ଏ ପ୍ରାକୃତିକ ଯେଉଁ ପ୍ରକାରେ ଗଢ଼ିଛନ୍ତି ନା, ଆମେ ତାଙ୍କ ଆଗରେ ଏତେ ଧନ୍ୟବାଦ କହିଲେ ମଧ୍ୟ ସେ ଧନ୍ୟବାଦଟା କମ୍ ହେଇଯାଏ। ତ କ'ଣ ହେଲା? ଆସମାନକୁ ଛୁତେ ପର୍ବତ, ଯେଉଁ ଆକାଶକୁ ଯେଉଁ ଛୁଉଁଛି ପର୍ବତ। ସାଗରକୁ ଦେ ଦି ଗେହରାଇ, ସାଗର ମାନେ ସମୁଦ୍ର, ସମୁଦ୍ରକୁ ଦେଲା ଗେହରାଇ ମାନେ ଗଭୀରତା। ତ ସେ କହୁଛି ଯେଉଁ ଆମେ ଅନ୍ଧାରରେ ନ ରହିବା ପାଇଁ ଯେଉଁ ପ୍ରକାର ଆମକୁ ଉଜ୍ଜଳ ଦେଇଛନ୍ତି, ଯେଉଁ ପ୍ରକାର ଆମକୁ ନିଆଁ ଦେଇଛନ୍ତି, ସେଇ ପ୍ରକାର ମଧ୍ୟ ଆକାଶକୁ ଛୁଇଁଲା ଭଳି ମଧ୍ୟ ପର୍ବତ ଦେଇଛନ୍ତି। ଆଉ କ'ଣ ଦେଇଛନ୍ତି ନା, ଆଉ ମାନେ ସମୁଦ୍ରକୁ ଏମିତି ଗୋଟେ ଗଭୀରତା ଦେଇଛନ୍ତି ଯେଉଁଟାକି ମନ ଛୁଇଁଲା ଭଳି ଦେଇଛନ୍ତି। ମାନେ ଏତେ ଭାବରେ ସେ ଗଠନ କରିଛନ୍ତି ଦୁଇ ପିଲା ଆମର। ଦେଖନ୍ତୁ, ମୁଁ ପୁଣି କହିଦେଉଛି, ତମେ ସୂର୍ଯ୍ୟଚନ୍ଦ୍ର ବନେଇଲ, ପୁଣି ତା ସହିତ ତାରା ମଧ୍ୟ କରିଲ, ତା ସହିତ ସୁଖକର ପବନ ମଧ୍ୟ ବନେଇଲ। ଆଉ ସେ ପବନକୁ ଆମେ ଏମିତି ସାଁସ, ଆମେ ସାଁସ ବା ନିଶ୍ୱାସ ନେଇକି ଆମେ ବଞ୍ଚିଛୁ। ହେ ଭଗବାନ, ହେ ଈଶ୍ୱର, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ତମେ ଆମକୁ ଏତେ ସୁନ୍ଦର ପୃଥିବୀ ଦେଲ, ଏତେ ଭଲ ପାଇବା ଦେଲ, ପୁଣି ସବୁ ଜାଗାରେ ଏତେ ସୁନ୍ଦର ଗଛପତ୍ର ସହିତ ଫଳ ମଧ୍ୟ ଆମକୁ ଦେଲ। ଆଉ ଝରଣାରୁ ମଧ୍ୟ ଏବଂ ନଦୀ ଗୁଡ଼ିକରୁ ମଧ୍ୟ ଆମକୁ, ପୋଖରୀରୁ ମଧ୍ୟ ଆମକୁ ସୁନ୍ଦର ସୁନ୍ଦର, ମତଲବ ଏତେ ଭଲ ମିଠା ପାଣି ମଧ୍ୟ ଆମକୁ ଯୋଗେଇଲ। ଆଉ ଯେଉଁଗୁଡ଼ା ଆମେ ଅନ୍ଧାରରେ ରହିବାକୁ ମଧ୍ୟ ଚାହୁଁଛୁ, ନ ରହିବା ପାଇଁ ମଧ୍ୟ ଆପଣ ଆମ ପାଇଁ ନିଆଁ ତିଆରି କଲେ। ପୁଣି ଆମେ କ'ଣ ନା ଆଉ କ'ଣ ତିଆରି କଲ ନା ଆକାଶରେ ଛୁଇଁଲା ଭଳି ପର୍ବତ ମଧ୍ୟ ଆପଣଙ୍କ ଆମେ ଦେଖିଛୁ। ଆଉ କ'ଣ ନା ସମୁଦ୍ର ମଧ୍ୟ, ଆଉ କ'ଣ ଦେଲା ନା ଗଭୀରତା ଦେଲ। ପୁଣି ନେକ୍ସଟ ଯିବା, ଆଉ କ'ଣ ଦେଲା? तुमने ही इंसान बनाया और उसकी बुद्धि प्यारी, ईश्वर शीश के झुका दे हम सब, तेरी लीला कितनी न्यारी। वाह! तुमने ही इंसान बनाया, ତମେ ହିଁ ମଣିଷ ବନେଇଲ। ସତ କଥା, ପ୍ରାକୃତିକ ଏବଂ ଆମର ଈଶ୍ୱର ସବୁ ଜିନିଷକୁ ବନେଇଛନ୍ତି। ପଶୁ ପକ୍ଷୀଠୁ ନେଇକି, ମଣିଷଠୁ ନେଇକି, ଗଛପତ୍ରଠୁ ନେଇକି, ପର୍ବତଠୁ ନେଇକି, ନଦୀ ସହିତ ନେଇକି, ଆମର ମାଟି ସହିତ ନେଇକି ସବୁ ଜିନିଷ ଆମର ଈଶ୍ୱର ନେ ବନାଏ, ଆମର ଭଗବାନ ହିଁ ବନଉଛନ୍ତି। ଯଦି ଭଗବାନ ନ ବନାନ୍ତି, ତାହେଲେ ଆମେ ମଧ୍ୟ ତାଙ୍କ ଆଗରେ କିଛି ବି ମୂଲ୍ୟ ନାହିଁ। କ'ଣ ପାଇଁ ନା ଯେମିତି ଆମ ଆଗରେ ଗୋଟେ ପିମ୍ପୁଡ଼ି, ଗୋଟେ ଛାର ପୋକ ଯେମିତି ଗୋଟେ କମ୍, ସେମିତି ଈଶ୍ୱର ଆଗରେ ମଧ୍ୟ ଗୋଟେ ଛାର ପୋକ ଭଳି ଆମେ କହିପାରିବା। ତୁମନେ ହିଁ ଇନସାନ ବନାଏ, ତମେ ହିଁ ଭଗବାନ, ସରି, ତମେ ହିଁ ମଣିଷ ବନେଇଲ। और उससे दी ବୁଦ୍ଧି ନିଆରି, ଆଉ ତାକୁ ଅଧିକ ଭାବରେ ବୁଦ୍ଧି ମଧ୍ୟ, ନଲେଜ ମଧ୍ୟ ଦେଲ। ଆଉ କ'ଣ ଦେଲେ? ଈଶ୍ୱର ଶୀଷ ଝୁକାତେ ହମ୍ ସବ୍, ଆମେ ସବୁବେଳେ ଈଶ୍ୱର ଆଗରେ ମୁଣ୍ଡ ଝୁକାଉଛନ୍ତି, ମାନେ ମୁଣ୍ଡ ନୁଆଉଛନ୍ତି। ମୁଣ୍ଡ ନୁଆଇବା। ଏବେ ଦେଖ, ଗୋଟେ ପୃଥିବୀରେ ଯେତେବେଳେ ମଣିଷ ବନେଇଲେ, ତ ଯେତେବେଳେ ଗୋଟେ ମାଆଟେ ତା ଛୁଆକୁ ଜନ୍ମ କରେ, ଛୁଆର ଭଗବାନ ହେଉଛି କିଏ? ମା। ମା ଆଉ ବାପା ଅଟନ୍ତି। ତ ମା ବାପା ହେଉଛି ତା'ର ପ୍ରଥମ ଗୁରୁ, ପ୍ରଥମ ଭଗବାନ। କାହିଁକି? ଯଦି ମା ବାପା ନଥାନ୍ତେ, ସେ ଛୁଆ ମଧ୍ୟ ପୃଥିବୀକୁ ଆସିପାରି ନଥାନ୍ତା। ତ କ'ଣ ହେଲା ନା ଆମେ ସବୁବେଳେ ଆମ ବାପା ମାଆକୁ ଈଶ୍ୱର ମାନନ୍ତି ଆଉ ସବୁବେଳେ ତାଙ୍କ ଆଗରେ ମୁଣ୍ଡ ନୁଆନ୍ତି। କ'ଣ ପାଇଁ? ସେ ହେଲେ ଆମର ଭଗବାନ। ଭଗବାନଙ୍କ ଆଗରେ କେବେ ଗର୍ବ କରିବା ଉଚିତ ନୁହଁ କି ସବୁ ଜିନିଷ ମୁଁ କରିପାରିବି ଭଗବାନ, ସେଇଟା ମଧ୍ୟ ଉଚିତ ନୁହଁ। ସେମିତି ସବୁବେଳେ ବାପା ମାଆକୁ ଘୃଣା କରିବ ନାହିଁ। ସବୁବେଳେ ବାପା ମାଆଙ୍କୁ ସବୁବେଳେ ବାପା ମାଆଙ୍କର କଥା ମାନିବ। ବାପା ମାନେ ଯେଉଁ ପ୍ରକାର କହୁଛନ୍ତି ସେ ପ୍ରକାର ଶୁଣନ୍ତୁ, କାହିଁକିନା କେବେ କେଉଁ ବାପା ମା' ପିଲାର ଅମଙ୍ଗଳ ଚାହିଁବେ ନାହିଁ। ସବୁବେଳେ ବାପା ମାଆଙ୍କୁ ସେବା କର, ସବୁବେଳେ ବାପା ମାଆଙ୍କୁ ଈଶ୍ୱର ଭଳି ଭଲ ପାଅ। ଯେମିତି ଏଠି ଦେଲା, ଈଶ୍ୱର ଶୀଷ ଝୁକାତେ ହମ୍ ସବ୍। ଈଶ୍ୱର ଆଗରେ ସବୁବେଳେ ଆମେ ମଥା ନଇଁବାକୁ, ମଥା ନଉଛନ୍ତି। କ'ଣ ପାଇଁ? ସେ ହେଉଛି ଆମର ଈଶ୍ୱର, ସେ ହେଉଛି ଆମର ବାପା, ସେ ହେଉଛି ଆମର ଭଗବାନ, ସେ ହେଉଛି ଆମର ମା। ଠିକ୍ ଅଛି। ତେରି ଲୀଳା କିତନି ନ୍ୟାରୀ, ତୋର ଯେଉଁ ପ୍ରକାର ମାୟା, ତୋର ଯେଉଁ ଲୀଳା, ତୋର ଯେଉଁ ମାୟା, ସେଇଟା ହେଉଛି ବହୁତ ଅଲଗା, ବହୁତ ଅଲଗା। ସେଇ ପ୍ରକାର କିଏ ମଧ୍ୟ କରିପାରିବ ନାହିଁ। ହେ ଈଶ୍ୱର, ତମେ ଯେଉଁ ପ୍ରକାର ଆମକୁ ଗଢ଼ିଛ ବା ଯେଉଁ ପ୍ରକାର ପ୍ରାକୃତିକ ଗଢ଼ିଛ, ତମକୁ ଆମେ ବହୁତ ସମ୍ମାନ କରୁ, ବହୁତ ଧନ୍ୟବାଦ ଦେଉଛୁ ଭଗବାନ। ଏମିତି ନିଆରା, ଏମିତି ନିଆରା ପ୍ରାକୃତିକ, ଏମିତି ଅଲଗା ପ୍ରାକୃତିକ ଦେଖି ଆମେ ବହୁତ ଖୁସି ଅଛୁ। ଆଉ ଯେଉଁ ପ୍ରକାର ଆମର ସୂର୍ଯ୍ୟ ଚନ୍ଦ୍ର, ହାୱା, ଆମର ମାନେ ପବନ, ଆମର ତାରା, ଆମର ଝରଣା, ନଦୀ, ପୋଖରୀ, ସମୁଦ୍ର, ଆମର ନିଆଁ, ଏଇସବୁ ଜିନିଷ ଯେଉଁ ଆମର ବୁଦ୍ଧି ପ୍ୟାରୀ, ଏଇସବୁ ଜିନିଷ ଯେଉଁ ପ୍ରକାର ସେ ଦେଇଛି, ସେ ସବୁ ଜିନିଷ ଆମକୁ ବହୁତ ମନୋହିତ, ବହୁତ ଶୋଭିତ କରିଛି। ଠିକ୍ ଅଛି ପିଲାମାନେ, ଭଲସେ ବୁଝିଲ? ଭଲସେ ବୁଝିଲା ପରେ ଏଠି କିଛି ସେ ଦେଇଛି ଶବ୍ଦାର୍ଥ। ମୁଁ ବି ତୁମମାନଙ୍କୁ କିଛିଟା ଦେଇଛି ଶବ୍ଦାର୍ଥ। ମୁଁ କିଛି ବି ତୁମମାନଙ୍କୁ ଶବ୍ଦ ଦେଇଛି, ଯେଉଁଟା ମୁଁ ତୁମକୁ ହ୍ୱାଟ୍ସଆପ୍ ଜରିଆରେ ଫଟୋଟା ସେଣ୍ଡ କରିବି, ତୁମେ ଆକୁ ଦେଖିକି ଭଲସେ ବୁଝିପାରିବ। ଠିକ୍ ଅଛି। ଅଭ୍ୟାସ, ନୀଚେ ଦିଏ ଗଏ ପ୍ରଶ୍ନ କେ ଉତ୍ତର ଦୋ। ଯେଉଁ ତଳେ ଦେଇଥିବା ପ୍ରଶ୍ନର ଉତ୍ତର ଦିଅ। सूरज और चांद किसने बनाए? सूरज और चांद किसने बनाए? सूरज चांद ईश्वर ने बनाए, ईश्वर ने बनाया। ईश्वर ने कैसी धरती बनाई? ଆନ୍ସର ଏଠି ମିଳିଯିବ କ'ଣ? तुमने ही दी धरती प्यारी, हरी भरी फूल फूलों वाली, झरते ताल तलियाँ, सुंदर नदियाँ, मीठे पानी वाली। ତ କ'ଣ ହେଲା? ତମେ ଏଠି ଲେଖିବ କ'ଣ ନା ईश्वर ने कैसी धरती बनाई? प्यारी धरती बनाई। धरती। ठीक ଅଛି। इंसान को क्या दिया? इंसान को बुद्धि दिया। इंसान को बुद्धि दिया। ଠିକ୍ ଅଛି। ପୁଣି ଆସିଲା ସେକେଣ୍ଡ ଆମର 2 ନମ୍ବର, सही वाक्य के आगे टिक का निशान लगाए। ଯଦି ଠିକ୍ ବାକ୍ୟ ଥିବ ତାହେଲେ ରାଇଟ୍ ଚିହ୍ନ ଦିଅ। ଆମର ଯେମିତି ଆମର ଇଂଲିଶରେ ଅଛି ରାଇଟ୍ ଦ କରେକ୍ଟ ଆନ୍ସର୍, ଆମ ଓଡ଼ିଆରେ ଅଛି ଯଦି ଠିକ୍ ରୁହେ ତାହେଲେ ଏଥିରେ ଠିକ୍ ଚିହ୍ନ ଦେବ, ଯଦି ଭୁଲ ଥିବ ଭୁଲ ଚିହ୍ନ ଦିଅ। ଠିକ୍ ଅଛି। हवा में हम सांस लेते हैं, ରାଇଟ୍। हवा में हम सांस लेते ମାନେ ପବନରେ ଆମେ ଶ୍ୱାସ ନେଉଛନ୍ତି ନା ନାହିଁ? आग से अंधेरा दूर होता है, ଏଇଟା ଠିକ୍ ନା ଭୁଲ? ଠିକ୍। କାହିଁକିନା ଯଦି ଗୋଟେ ଅନ୍ଧାରରେ ଅଛନ୍ତି, ଆମେ ଯଦି ନିଆଁ ଜଳାନ୍ତି ତାହେଲେ କ'ଣ ହୁଏ? ଅନ୍ଧାର ମାନେ ଅନ୍ଧାର ଦୂର ହୁଏ, ଉଜ୍ଜଳ ପ୍ରକାଶିତ ହୁଏ। ସେମିତି ଆମର ସାଗର ଗହରା होता है, ରାଇଟ୍। ଆମ ସମୁଦ୍ର ଗଭୀରତା ନା ନାହିଁ? ईश्वर ने इंसान बनाए, ଠିକ୍। ଆମର ଈଶ୍ୱର କ'ଣ ହେଲା? ଆମେ ଯେଉଁଠି ଏଇଠି ଲେଖିଲେ, ଏଇଟା ଆମେ ପଢ଼ିଲେ, ईश्वर ने तुमने ही इंसान बनाए ମାନେ कौन? ଭଗବାନ। ଠିକ୍ ଅଛି। पंक्ति पूरी करो। तुमने ही दी धरती प्यारी, तुमने ही दी धरती प्यारी, हरी भरी फूलों वाली, झरते ताल तलिया, सुंदर नदी, मीठे पानी वाली କହି ଏଇଠୁ ପୁରା ଏତିକି ଲେଖିବ। ଠିକ୍ ଅଛି, ଠିକ୍ ଅଛି। ତ ଏଇଠୁ କ'ଣ ଲେଖିବ? ଏଇଠୁ ପୁରା ଏ ପର୍ଯ୍ୟନ୍ତ ଲେଖିବ। ସମସ୍ତେ କ'ଣ କରିବ? ହିନ୍ଦୀ ଖାତାରେ ଲେଖିକି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ। ପୁଣି କ'ଣ ଦେଲା? आसमान को छूते पर्वत। आसमान को छूते पर्वत କେଉଁଠି ଆମର ଲେଖା ହେଇଛି? ଦେଖ, आसमान को छूते पर्वत, सागर को ही दी गहराई। ଆକୁ ପଙ୍କ୍ତି ଶେଷ କରିବ। ଏଇଟା ଖ, ଠିକ୍ ଅଛି, ଏଇଟା କ।
ହେଲା। ପୁଣି କ'ଣ ଆସିଲା? ईश्वर शीश झुकाते हम सब, ईश्वर के से झुकाते सब, तेरी लीला कितनी न्यारी। ଏଇଟା ହେଉଛି ଆମର ଗ। କବିତାକୁ ୟାଦ କରିକି ଶୁଣାଅ। ସମସ୍ତେ ପୁଣି ଥରେ ପଢ଼ିକି ମୋ ଆଗରେ ସମସ୍ତେ ଶୁଣେଇବ। ଠିକ୍ ଅଛି, ମୁଁ ତ ପ୍ରଶ୍ନ ଉତ୍ତର କରେଇଦେଲି। ସମସ୍ତେ କ'ଣ କରିବ? ମୋତେ ହ୍ୱାଟ୍ସଆପ୍ ଜରିଆରେ ମୋତେ ସମସ୍ତେ ପ୍ରଥମେ ନିଜ ଫିଫ୍ଥ କ୍ଲାସ୍ର ହିନ୍ଦୀ ଖାତାରେ ଲେଖିକି ମୋତେ ପଠେଇବ। ଠିକ୍ ଅଛି ପିଲାମାନେ, ଆମେ ପୁଣି ଲେସନ୍ 2କୁ ନେକ୍ସଟ ଲେସନ୍ରେ ପଢ଼ିବା, ନେକ୍ସଟ ଟାଇମ୍ରେ ପଢ଼ିବା। ସମସ୍ତେ ଭଲସେ ପଢ଼ିକି ଭଲସେ ବୁଝିକି ମୋତେ ଖାତାରେ ଲେଖିବ, ଲେଖିକି ମୋତେ ସେଣ୍ଡ କରିବ। ଠିକ୍ ଅଛି ପିଲାମାନେ, ନମସ୍କାର ମୋର ପ୍ୟାରେଣ୍ଟସ୍ମାନଙ୍କୁ ଏବଂ ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ମୁଁ ଏଠି ବିଦାୟ ନେଉଛି। ନମସ୍କାର।